Hello my dear friends, welcomes to Mamata's Magical Life. ଆଜି ହେଉଛି ମାଣବସା ଗୁରୁବାର, ଶେଷ ପାଳି, ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ଆଉ ଆଜି ସମସ୍ତେ ବହୁତ ବଢ଼ିଆରେ, ବହୁତ ସୁନ୍ଦରରେ ମା ଲକ୍ଷ୍ମୀଙ୍କର ଚିତା କାଟିଛନ୍ତି। ବହୁତ ସୁନ୍ଦରରେ ମା ଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିକି ଆପଣମାନେ ହେଉଛି ଭୋଗ ଲଗେଇଛନ୍ତି। ମା ଲକ୍ଷ୍ମୀଙ୍କୁ ସୁନ୍ଦର ଧାନ କେଣ୍ଡା ଦେଇଛନ୍ତି। ତାଙ୍କ ପାଖରେ ମୂଳା, ଆଖୁ, ପଦ୍ମଫୁଲ ଆଉ ବିଭିନ୍ନ ପ୍ରକାର ହେଉଛି ପିଠାପଣା, ଧୂପ, ଦୀପ, ନୈବେଦ୍ୟ ଦେଇକି ମାଆଙ୍କୁ ବହୁତ ମାନେ ଯତ୍ନର ସହିତ ଘରକୁ ଆହ୍ୱାନ କରିଛନ୍ତି। ଯାହାଫଳରେ ଆପଣମାନଙ୍କର କରିବାର ଉଦ୍ଦେଶ୍ୟ କ'ଣ ନା, ଇଏ ତ ଆମ ଓଡ଼ିଶାର ପରମ୍ପରା ଯେ ମା ଲକ୍ଷ୍ମୀଙ୍କୁ ଆମେ ମାର୍ଗଶିର ମାସରେ କ'ଣ କରୁ ନା ଭକ୍ତି ପୂଜା ଅର୍ଚ୍ଚନା ସହିତ ମାଆଙ୍କର, ଯେହେତୁ ମାର୍ଗଶିର ମାସ ଗୁରୁବାର, ମାଆଙ୍କର ପ୍ରିୟ ବାର, ପ୍ରିୟ ମାସ, ତେଣୁ ସମସ୍ତେ ଯାହା ପାଖରେ ଧନ ଅଛି ସେ କରିଥାଏ, ଯାହା ପାଖରେ ଧନ ନାହିଁ ମଧ୍ୟ ସେ କରିଥାଏ। ତେଣୁ ଆମେ ମା ଲକ୍ଷ୍ମୀଙ୍କୁ ସବୁବେଳେ ପାଖରେ ପାଇବା, ସବୁବେଳେ ଅର୍ଥ ଆସୁଥିବ, ସବୁବେଳେ ଅସୁବିଧା ହେଉନଥିବ, ସେଥିପାଇଁ ଆମେ ଯଦି ଟିକିଏ ନିଜେ କସସ ହେଇଯିବା, କେତେଟା ମାଆଙ୍କୁ ଡାକିବା ପାଇଁକା ମନ୍ତ୍ର ଅଛି, ନିଜ ଭିତରୁ ଆମେ ଡାକିପାରିବା, ତାଙ୍କୁ କେତେ ଗୁଡ଼ିଏ ଆଫର୍ମେସନ୍ ଅଛି, ସେଇ ଆଫର୍ମେସନ୍ ଗୁଡ଼ା ଯଦି ଆମେ କରିବା, ନିଶ୍ଚିତ ଭାବରେ ଆମର ଅର୍ଥର କୌଣସି ଅଭାବ ରହିବନି, ଅଭାବ ଅସୁବିଧା ରହିବନି। ଆଉ ଆପଣମାନେ, ମୁଁ ଏଇ ଯେଉଁ ମନ୍ତ୍ର କହିବି ଆଉ ଯେଉଁ ଆଫର୍ମେସନ୍ କହିବି, ସେଗୁଡ଼ିକ ଯଦି ପ୍ରତିଦିନ ଆପଣ ଦୈନନ୍ଦିନ କାର୍ଯ୍ୟରେ ନିଜ କାମ କରିବା ସହିତ ଆପେ ଆପେ କହୁଥିବେ, ସବୁ କାମ କରୁଥିବେ, କହୁଥିବେ, ତେବେ ନିଶ୍ଚିତ ଦେଖିବ 20-21 ଦିନ ପ୍ରାକ୍ଟିସ୍ ପରେ ଆପଣଙ୍କର କେମିତି ଲାଇଫଟା ମ୍ୟାଜିକ୍ ହେବ। ତେବେ ଏବେ ଆରମ୍ଭ କରିବା। ଆପଣ ମା ଲକ୍ଷ୍ମୀଙ୍କୁ ଯେତେବେଳେ ମାନେ ଆରାଧନା କରୁଛନ୍ତି, ବହୁତ ଶ୍ଲୋକ ଅଛି, ଟିକେ କଷ୍ଟ, କିନ୍ତୁ ଏଇଟା କରିକି ଦେଖନ୍ତୁ, ନିଶ୍ଚିତ ବହୁତ ବଢ଼ିଆ ହେବ। ଆମେ ପ୍ରଥମଟେ କହିବା ଯେ ଆପଣ ମୋ ସହିତ ପ୍ରଥମେ ହାତ ଯୋଡ଼ନ୍ତୁ, ଏ କଥା ଶିଖନ୍ତୁ, କିନ୍ତୁ କଲାବେଳେ ଆପଣ ରୋଷେଇ କରନ୍ତୁ, ଯାହା କରନ୍ତୁ, କାମ ସହିତ କରିପାରିବେ। କିଛି ଏଥିପାଇଁ ନିୟମ ଆଉ ନୀତି ନାହିଁ, କିଛି ମାନିବା ନାହିଁ, ଏମିତି କିଛି ରେଷ୍ଟ୍ରିକ୍ସନ୍ ବି ନାହିଁ। ପ୍ରଥମେ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଆପଣ କହିପାରିବେ, ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଅର୍ଥରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଧନ ସମ୍ପଦ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ମନ୍ତ୍ର ଗୁଡ଼ିକ ଆପଣ ପାଟିରେ ରୋଷେଇ କରୁଥିବା ସମୟରେ, ପରିବା କାଟୁଥିବା ସମୟରେ ମଧ୍ୟ କହିପାରିବେ, କହିକି ଆପଣ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣ ଦିନ ସାରା ଯେତେବେଳେ ଯେଉଁଟା ଇଚ୍ଛା, ମୁଁ କେତେ ଗୁଡ଼ା ଆଫର୍ମେସନ୍ କହିଦେବି, ଆପଣଙ୍କ ମନକୁ ଯେଉଁଟା, ଆପଣଙ୍କ ପାଟିକି ଯେଉଁଟା ଇଜି ଲାଗିବ, ସେ ଆଫର୍ମେସନ୍ କହିପାରିବେ। ଯେଉଁଟା କେବଳ ହିଁ ଆପଣ ଏଇ ଅର୍ଥ ପାଇବା ପାଇଁ, ଆପଣଙ୍କ ଘରେ ଧନ ସମ୍ପତ୍ତି ବଢ଼ିବା ପାଇଁ ଯେଉଁ ଆଫର୍ମେସନ୍ କୁହାଯାଏ, ମୁଁ ସେଇ ଆଫର୍ମେସନ୍ ଗୁଡ଼ିକ କହୁଛି। ପ୍ରଥମ ଆଫର୍ମେସନ୍, ଆପଣ ଅର୍ଥ ପାଇବାକୁ ହେଲେ ଦିନ ରାତି ବି ଚାଣ୍ଟ କରିପାରିବେ, ଯେଉଁଟା 20-21 ଦିନ କରନ୍ତୁ, ଆପଣଙ୍କର ହେବ ନିଶ୍ଚିତ। ପ୍ରଥମ affirmation, I am rich, I am rich. ଆପଣ ପୁରା 108 ଥର ଦିନକୁ କୁହନ୍ତୁ, I am rich, I am rich, I am rich, I am rich, ଏଇଭଳି 108 ଥର କୁହନ୍ତୁ ଆପଣ। ସେକେଣ୍ଡ ହେଉଛି ଆଫର୍ମେସନ୍ ହେଲା, I am money magnet, I am money magnet, I am money magnet, I am money magnet, I am money magnet. ଆପଣଙ୍କୁ ମୁଁ ଯେଉଁ ଆଫର୍ମେସନ୍ କହିବି, ତା ଭିତରୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ହିଁ ହେଉଛି ମାନେ ନିଜେ ପ୍ରତିଦିନ ଅଭ୍ୟାସ କରିବେ। I receive money every day, I receive money every day, I receive money every day, I receive money every day. ଆପଣ ଆକୁ ବି କରିପାରିବେ। I attract money every day, I attract money every day, I attract money every day.
I love money very much. I love money very much. Money loves me very much. I am financially free. I am my financially free. I am financially free. I have enough money. I have enough money. I have money, enough money. I am millionaire. I am millionaire. I am millionaire. ଆପଣ ଏଇ ଯେମିତି କହିଲି, ଗୋଟିଏ ପିକ୍ କରିବେ, ତାକୁ ହିଁ ବାରମ୍ବାର ଦିନକୁ 108 ଥର ଚାଣ୍ଟ କରନ୍ତୁ। ଆଉ ଯେତେବେଳେ ରୋଷେଇବାସ କରୁଛନ୍ତି, ସେତେବେଳେ ଅନବରତ ବି କହିପାରିବେ ଗୋଟିଏ, କିନ୍ତୁ ବାର ବାର 100ଟା କହିବେନି। କାରଣ 100ଟା କହିଲେ ଆପଣଙ୍କ ସବକନସିୟସ୍ ମାଇଣ୍ଡ କନଫ୍ୟୁଜ୍ ହେବ ଯେ ଏତେ କହିଲାଣି, ଏତେ 50ଟା, ସେ କେଉଁଟା କହିବ? ତେଣୁ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଯେଉଁଟା ସହଜ ଲାଗୁଛି, ନହେଲେ money is my best friend, money comes to me every day easily, ଆପଣ ଏମିତି ବି କହିପାରିବେ। ମୋ ପାଖକୁ ପ୍ରତିଦିନ ବହୁତ ଆଡ଼ୁ, ବହୁତ ଉପାୟରେ ନିରନ୍ତର ବହୁତ ଅର୍ଥ ଆସୁଅଛି, ଆପଣ ତାକୁ ବି ମଧ୍ୟ କହିପାରିବେ। ତେଣୁ କିଛି ଅସୁବିଧା ନାହିଁ। ଆପଣମାନେ ବହୁତ ବଢ଼ିଆରେ କରନ୍ତୁ, ବହୁତ ସୁନ୍ଦର ହେଉଛି। ଦେଖିବେ ଆପଣଙ୍କର ମିରାକିଲ୍ ହେବ, ମ୍ୟାଜିକାଲ ହେବ। ଆପଣଙ୍କ ଲାଇଫରେ କେବେ ଅର୍ଥର ଅଭାବ ରହିବନି। କାରଣ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଗୋଟେ ଛୋଟ ଶିଶୁ ଭଳିଆ। ତାକୁ ଯେତେବେଳେ ବାରମ୍ବାର ଗୋଟେ ଜିନିଷ କୁହାଯିବ, ସିଏ ସେତେବେଳେ ଭାବିବ ଯେ ମୋର ଏଇ ଶରୀର ମୋତେ ଯିଏ ଧାରଣ କରିଛି, ତାର ଏଇ ଜିନିଷଟା ଦରକାର। ସିଏ ତାକୁ ଯେତେବେଳେ ପୁରା ରଡ଼ଘୋଷ ଆମେ କରିଦେଲେ, ସିଏ ତାକୁ ପିକ୍ କଲା, ସିଏ ଆମ ପାଇଁ ସେଇଭଳି ସିଚୁଏସନ୍ କ୍ରିଏଟ୍ କରିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମାନେ ମୁଁ କହି ରଖୁଛି ଯେ ଆପଣମାନେ ନିହାତି ମା ମହାଲକ୍ଷ୍ମୀଙ୍କର ଗୋଟିଏ ଥର ଏଇ ମନ୍ତ୍ର କରନ୍ତୁ ଯାହା କହିଲି, ଯେଉଁଟା ବହୁତ ଇଜି, କିଛି ସେ ଶ୍ଲୋକରେ ନାହିଁ, କିଛି ଏମିତି କଷ୍ଟ ଶବ୍ଦ ନାହିଁ। ତା ସହିତ ଯେଉଁ ଆଫର୍ମେସନ୍ କହିଲି, ଆପଣ ଗୋଟିଏ ଆଫର୍ମେସନ୍ ନିଜ ପାଇଁ ପିକ୍ କରନ୍ତୁ। ଗୋଟେ, ମୁଁ ମନେକର 10 15ଟା କହିଦେବି, ତା ଭିତରେ ଆପଣ 15ଟା ଯାକ ବାରମ୍ବାର କହିବାର ନାହିଁ। ଗୋଟିଏ ପିକ୍ କରନ୍ତୁ, ତାକୁ 108 ଥର କରନ୍ତୁ, 121 ଦିନ ପର୍ଯ୍ୟନ୍ତ କରନ୍ତୁ। ଯେତେବେଳେ ରୋଷେଇ କରୁଛନ୍ତି, ଯାହା କରୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି ବି କରନ୍ତୁ। ଆଉ ଦେଖନ୍ତୁ, ମ୍ୟାଜିକ୍ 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 ହିଁ ହେବ। ତେବେ ଆଜି ପାଇଁ ଏତିକି। ଆପଣମାନେ ଲାଇଫରେ ୟାକୁ ଆପ୍ଲାଏ କରନ୍ତୁ, ଆପଣ ଦେଖିବେ, ନିଜେ ନିଶ୍ଚିତ କମେଣ୍ଟସ୍ କରିବେ। କାରଣ ମୋର ମନି ୱେବିନାର ଆଉ ମନିର ଏ 11 ଡେଜ୍ ଚ୍ୟାଲେଞ୍ଜ ଲୋକ କରିକି ବହୁତ ହେଉଛି ବେନିଫିଟ୍ ପାଇଛନ୍ତି। ଆପଣମାନେ ପୁରା ବିଶ୍ୱାସର ସହିତ କରନ୍ତୁ, ଅନ୍ତରର ସହିତ କରନ୍ତୁ, ଗୋଟେ ଭଲ ଫିଲିଙ୍ଗସ୍ ଆପଣ ରଖିବେ। ଯେତେବେଳେ ଏଇ ପ୍ରାର୍ଥନା କରିବେ ନା, ଆପଣଙ୍କର ଫିଲିଙ୍ଗସଟା ଗୋଟେ ଯେମିତି ଆସୁଥିବ, ମା ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ବହୁତ ସୁନ୍ଦରରେ କହୁଛନ୍ତି, ସେ ଫିଲିଙ୍ଗସର ସହିତ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବ। ତେବେ ଆଜି ପାଇଁ ଏତିକି। ନମସ୍କାର,